ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ବିନା ଅଣ୍ଡାରେ ଆମଲେଟ ବନେଇ ଦେଖେଇବି। ଏଇଟା ଯେମିତି ଦେଖିବା ପାଇଁ ଅଣ୍ଡା ଆମଲେଟ ଭଳିଆ ଦେଖାଯାଉଛି, ଖାଇଲେ ମଧ୍ୟ ବିଲକୁଲ ଅଣ୍ଡା ଆମଲେଟ ଭଳିଆ ଟେଷ୍ଟ ଦେଇଥାଏ। ଆସନ୍ତୁ ଜାଣିବା ଆମେ ଏଇ ଆମଲେଟଟି କେମିତି ବନେଇବା। ସେଥିପାଇଁ ମୁଁ ଏଠି ଗୋଟିଏ କପ୍ ବେସନ ନେଇଛି। ବେସନକୁ ଗୋଟିଏ ମିକ୍ସିଂ ବାଉଲକୁ ଦେଇଦେବା। ବେସନ ଦେଇସାରିବା ପରେ ଏଥିରେ 1/3 କପ୍ ମଇଦା ଦେଇଦେବା। ମଇଦା ଦେଇସାରିବା ପରେ ଏଥିରେ ଆମେ ଗୋଟିଏ ପିଆଜକୁ ଛୋଟ ଛୋଟ କାଟିକି ପକାଇବା। ଗୋଟିଏ ଟମାଟୋକୁ ମଧ୍ୟ ସେମିତି ଛୋଟ ଛୋଟ ଭାବରେ କାଟିକି ପକାଇବା। ଏଥିରେ ଆମେ କଞ୍ଚା ଲଙ୍କା ପକାଇବା। ଲଙ୍କାକୁ ଆପଣମାନେ ନିଜ ପସନ୍ଦ ଅନୁସାରେ ନେଇପାରିବେ। ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇସବୁକୁ ଦେଇସାରିବା ପରେ ୟାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇଦେବା। ପାଣି ଦେଇସାରି ଏହାକୁ ଭଲ ଭାବରେ ମିଶାଇ ଦେବା। ଏହାର କନସିଷ୍ଟେନ୍ସିଟା ଆପଣମାନେ ଏମିତି ରଖିବେ ଯେମିତିରେ ଅଧିକ ପତଳା ହେବ ନାହିଁ କି ଅଧିକ ବହଳିଆ ମଧ୍ୟ ହେବ ନାହିଁ। ଏଇଟା ଭଲ ଭାବରେ ଫୁଲିବା ପାଇଁ ଓ ନରମ ହେବା ପାଇଁ ଆମେ ଏଥିରେ ଗୋଟିଏ ଚାମଚ ଖାଇବା ସୋଡ଼ା ଦେଇଦେବା। ଖାଇବା ସୋଡ଼ା ଦେଇସାରିବା ପରେ ଏହାକୁ 2 ମିନିଟ୍ ଯାଏଁ ଏମିତି ଫେଣ୍ଟିବା। ଏବେ ଦେଖନ୍ତୁ, ଏହାକୁ ମୁଁ ଏମିତି ହିଁ ରଖିଛି। ଏବେ ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଏହି ଆମଲେଟଟି ତିଆରି କରିବା ପାଇଁ ଆମେ ଏବେ ଗ୍ୟାସରେ ଗୋଟିଏ ତାୱା ବସାଇବା। ତାୱାଟି ଗରମ ହୋଇଗଲା ପରେ ଏଥିରେ ତେଲ ଦେଇଦେବା। ତେଲ ଦେଇସାରି ଏହାକୁ ଭଲ ଭାବରେ ଚାରିପଟକୁ ଏମିତି ଲଗେଇଦେବା। ଏବେ ତେଲଟି ଆମର ଗରମ ହୋଇଗଲା ପରେ ଏଥିରୁ ଗୋଟିଏ ଚାମଚ ନେଇ ଏମିତି ତାୱାରେ ଦେଇଦେବା। ତାୱାରେ ଦେଇସାରି ଏହାକୁ ଭଲ ଭାବରେ ଏମିତି ଚାରିପଟକୁ ଟିକେ ଖେଳେଇ ଦେବା। ଏବେ ଏଇ ଆମଲେଟର ଉପର ଭାଗଟି ଆମର ଡ୍ରାଏ ହୋଇଗଲାଣି। ଏବେ ଏଥିରେ କିଛି ସୋରିଷ ତେଲ ଦେଇଦେବା। ତେଲ ଦେଇସାରି ଏହାର ଉପରେ ଏମିତି ଲଗେଇଦେବା। ଏହାକୁ ଆମେ ଏବେ ଓଲଟେଇ ଦେବା। ଓଲଟେଇ ସାରି ଏହାର ଯେଉଁ ଭାଗଟି ଉପରକୁ ଥିଲା ତାକୁ ମଧ୍ୟ ସେକିବା ପାଇଁ ତାକୁ ଏମିତି ସ୍ଲୋ ଫ୍ଲେମ୍ରେ କିଛି ସମୟ ଯାଇ ପକାଇ ରଖିବା। ଏବେ ଏହାକୁ ଆମେ ପୁଣି ଥରେ ସେମିତି ଓଲଟେଇ ଦେବା। ଓଲଟେଇ ଦେଇ ଏହା ଉପରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଦେଇସାରି ଆମଲେଟର ସବୁଆଡ଼େ ଏମିତି ଲଗେଇଦେବା। ତେଲ ଲଗେଇ ସାରିବା ପରେ ଏହାକୁ ମଧ୍ୟ କିଛି ସମୟ ଯାଏଁ ସେମିତି ସେକିବା। ଏବେ ଆମଲେଟଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଏଇଟାକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ବିନା ଅଣ୍ଡାରେ ଆମଲେଟ। ଯେଉଁମାନେ ଅଣ୍ଡା ଖାଉନାହାନ୍ତି, ଏହାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।